କୁଆଡ଼େ ଯାଉଛ?
ଖାଇବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। So once again welcome back my new and fresh vlog. ତ ଆମେମାନେ ତ ଏଠି ବହୁତ ଭଲରେ ଏନ୍ଜୟ କରୁଛୁ। I Hope ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆମେମାନେ ଦ୍ୱାରିକାରେ ଅଛୁ ଆଉ ଦ୍ୱାରିକାରେ ସବୁ ଦର୍ଶନ କରିସାରିଲୁଣି ଆମେ ମନ୍ଦିର ବଗେରା। ତ ନେକ୍ସଟ ଥିଲା ଆମର ସୋମନାଥ ଦର୍ଶନ କରିବା। ତ ଦ୍ୱାରିକାର ଦର୍ଶନ ସାରିକି ଆମେ ସେଠୁ କାଲି ରାତିରେ ହିଁ ବାହାରି ଯାଇଥିଲୁ। ମାନେ ଦ୍ୱାରିକାରୁ ସୋମନାଥ ଆସିବାକୁ 6 ଘଣ୍ଟା ଲାଗେ। ତ ଆମେ ସେଠୁ ବସ୍ କରିଦେଇଥିଲୁ ଆଉ ରାତିରେ ଆମେ ଟ୍ରାଭେଲ୍ କରିଥିଲୁ ଆଉ 4ଟା 5ଟା ପାଖାପାଖି ଆମେ ଆସିକି ସୋମନାଥରେ ପହଞ୍ଚି ଯାଇଥିଲୁ। ଆଉ ସେଠି ଗୋଟେ ହୋଟେଲରେ ଆମେ ଷ୍ଟେ କରିଥିଲୁ। ଦେନ୍ ସକାଳୁ ଆମେ ସବୁ ଉଠିକି ଗାଧୁଆ ପାଧୁଆ ସାରିକି ସବୁ ରେଡ଼ି ହେଇକି ବାହାରିଲୁ ମନ୍ଦିର ଯିବା ପାଇଁ। ତ ଏବେ ଆମେ ସବୁ ରେଡ଼ି ହେଇକି ବାହାରି ଯାଉଛୁ। ଆଜି ଆମର ଥିଲା ଲାଷ୍ଟ ଡେ। ତ ଆଜି ଯେମିତି ଆମର ଲାଷ୍ଟ ଡେ ଅଛି, ତ ଆମେ ଆଜି ସୋମନାଥର ଯେଉଁଠି ଯେଉଁଠି ମାନେ ଯେତିକି ସବୁ ମନ୍ଦିର ଅଛି ସବୁ ଦର୍ଶନ କରିଦେବା। ତ କେଉଁଠି କ'ଣ କେମିତି ସବୁ ଅଛି ଆଉ ଆମେ କେଉଁଠି କେଉଁଠି ସବୁ ଦର୍ଶନ କରୁଛୁ, ତ ଚାଲନ୍ତୁ ଆପଣମାନଙ୍କୁ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପୁରା ଦେଖନ୍ତୁ ତ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
वो नहीं उड़ रहा है भाई साहब।
ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟର ହେଇସାରିଛୁ। ମାନେ ଏଇଟା ତାର ଏଣ୍ଟ୍ରାନ୍ସ ଥିଲା, ଭିତରକୁ ଆସିଲୁ। ତ ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ମୁଁ ଫୋନ୍ ଏଠି ରଖିକି ଯାଉଛି। ସୋ ଫ୍ରେଣ୍ଡସ୍, ନାଉ ଆମେ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲୁ ନା। ଏଇଟା ହେଉଛି ବାହାର ସେଇଟା। ଆକ୍ଚୁଆଲି ମନ୍ଦିରଟା ବହୁତ ବଡ଼ ଆଉ ଭିତର ତ ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା ନା କ'ଣ କହିବେ ଆପଣମାନଙ୍କୁ। ଆପଣମାନେ ନିଜେ ଭିଜିଟ୍ କରିକି ଯାଇକି ଦେଖିପାରିବେ। ଆଉ ଏତେ ଖରା ହେଉଛି ନା, ମାନେ ଏତେ ଖରା ନା, ପୁରା ଅସମ୍ଭାଳ ଖରା ହେଉଛି, ପୁରା ବହୁତ ଜୋରସେ ଖରା ଅଛି। ତ ଆମେ ଏବେ ଟିକେ ବାହାରି ଏଠି ସବୁ ଫଟୋ ସୁଟ୍ କରିଥିଲୁ।
ଦେଖ, ଏକଲା ଏକଲା କାଢି ଦଉଛ, ଡାକିବା ନାହିଁ ମତେ ବାଦ ମେ।
ଦେଖଉଛି।
ଫଟୋ କାଢୁନ ଗୋଟେ ଗୋଟେ ଥର। ଏକଲା ଏକଲା କାଢି ଦଉଛ, ଫଟୋ କାଢି।
ଆଶା ଫଟୋ କାଢ।
କୁଆଡ଼େ ଯାଉଛ?
ଖାଇବା।
ଖାଇବା ଯାଉଛ? କ'ଣ ଖାଇବା?
ଗଲା ପରେ ଡିସାଇଡ୍ କରିବା, ଚାଲ।
ସୋ ଏବେ ପୁରା ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆମ ସମସ୍ତଙ୍କୁ ବହୁତ ଭୋକ ଲାଗୁଥିଲା। ପୁରା ପ୍ରାୟ ଘଣ୍ଟେ 2ଟା ହେଇଥିଲା ଆଉ ଖରା ତ ଯାହା ହେଉଥିଲା ଆପଣମାନେ ଦେଖିଲେ, ଶୋଷ ଆଉ ଭୋକ ଦୁଇଟା ଯାକ ଲାଗୁଥିଲା। ତ ଆମେ ସେଇ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଠିକି ଆସିଯାଇଥିଲୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ସବୁ ଖାଉଛୁ।
ସୋ ଖାଇବା ପାଇଁ ଆମେ ସବୁ ଚାଇନିଜ୍ ଆଇଟମ୍ ହିଁ ମଗେଇ ଦେଇଥିଲୁ। ଆଉ ଖା ପିଅ କରିକି, ଆମର ଆକ୍ଚୁଆଲି ହୋଟେଲ ସେଇ ପାଖରେ ହିଁ ଥିଲା, ତ ଆମେ ଖା ପିଅ ସାରିକି ସେ ହୋଟେଲକୁ ପଳେଇଥିଲୁ ଆଉ ଟିକେ ସେଠି ରେଷ୍ଟ କଲୁ। ଦେନ୍ ଆମେ ସବୁ ରେଡ଼ି ହେଇକିରି ପୁଣି ଥରେ ଆସିଲୁ, ବାକି ଆଖପାଖରେ ଯାହା ବି ମନ୍ଦିର ଅଛି ସବୁ ଦର୍ଶନ କରିଦେବୁ। ତ ଫର୍ଷ୍ଟ ଆସିଲୁ ଆମେ ଶ୍ରୀରାମ ମନ୍ଦିରକୁ। ତ ଏଇଟା ଥିଲା ଶ୍ରୀରାମଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା ଭିତରେ କେମିତି ସବୁ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଏମିତି କିଛି ଅଛି ଭିତରେ, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ବଟ୍ ଆପଣ ଚାହିଁଲେ ବି ଆସିକି ବୁଲାବୁଲି କରିକି ଯାଇପାରିବେ। ଆଉ ବହୁତ କମ୍ ବଜେଟ୍ରେ ବି ସବୁ କିଛି ହେଇଯିବ ଆଉ ହୋଟେଲ ରୁମ୍ ବି ବହୁତ ଚିପ୍ ରେଟ୍ରେ ବି ମିଳୁଛି। ତ ବହୁତ ଇଜିଲି ଆପଣ 3-4 ଦିନରେ ସବୁ ଦ୍ୱାରିକା, ସୋମନାଥ ସବୁ କିଛି ବୁଲି ପାରିବେ। ତ ଆପଣମାନେ ବି ଆସନ୍ତୁ ଆଉ ଭିଜିଟ୍ କରିକି ଯାଆନ୍ତୁ। ତ ଏଠି ଦେଖନ୍ତୁ, ସମସ୍ତେ ରାମ ରାମ ଲେଖୁଛନ୍ତି, ମାନେ ଶ୍ରୀରାମ ମନ୍ଦିର ଆସିଲେ ଏଠି ଏମିତି ଲେଖିକି ଯିବାକୁ। ତ ମୁଁ ବି ବସିଗଲି ଟିକେ ଲେଖିବା ପାଇଁ ରାମ ରାମ, କାହିଁକିନା ଏମିତି ଚାନ୍ସ ଥୋଡ଼ି ବାର ବାର ମିଳିବ। ତ ଚାଲନ୍ତୁ ଟିକେ ରାମ ରାମ ଲେଖିଦେବା। ତ ଆମର ଦର୍ଶନ ବର୍ତ୍ତମାନ ସରିଯାଇଛି। ତ ଆମେ ଶ୍ରୀରାମ ମନ୍ଦିରରୁ ଏବେ ବାହାରିକି ଯାଉଛୁ। ଆଉ ଏଠି ଗୋଟେ କ୍ୟାଫେ ଅଛି ଟିକେ, ତ ଆମେ ଆସିଗଲୁ ଟିକେ ସ୍ନାକ୍ସ ଖାଇବା ପାଇଁ। ତ ସ୍ନାକ୍ସ ବଗେରା ଖା ପିଅ ସାରିକି ଆମେ ଏଠୁ ବାହାରିଲୁ ଏବେ ନେକ୍ସଟ ଆଡ଼କୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ।
ସୋ ନେକ୍ସଟ ଡେ ପାଖରେ ଗୋଟେ ଛୋଟିଆ ମନ୍ଦିର ଥିଲା, ଯାହାର ନାଁ ହେଉଛି ଗୀତା ମନ୍ଦିର। ତ ଆମେ ଭାବିଲେ ଏଠି ବି ଯାଇକି ଦର୍ଶନ କରିଦେବୁ। ଆସିଛୁ ମାନେ ସବୁଆଡ଼େ ଦର୍ଶନ କରିଦେବା ଦରକାର, ଗୋଟେ ବି ମିସ୍ କରିବାକୁ ନାହିଁ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ। ସୋ ସେଠି ଦର୍ଶନ କଲୁ। ଦେନ୍ ନେକ୍ସଟ ଏଇଟା ଗୋଟେ ଟେମ୍ପଲ୍ ଥିଲା ଶ୍ରୀକୃଷ୍ଣଙ୍କର। ମାନେ ଏଠି ସବୁ ଛୋଟ ଛୋଟ ମନ୍ଦିର ଅଛି, କୃଷ୍ଣ, ରାଧା ଆଣ୍ଡ ରାମ, ଲକ୍ଷ୍ମଣ, ସୀତା, ବଳଦେବ, ଏମିତି ସବୁ ଅଛି। ତ ସବୁଆଡ଼େ ଆମେ ଯାଇକି ଟିକେ ଟିକେ ଦର୍ଶନ କରିଦେଉଥିଲୁ। ଏଇଟା ବଳଦେବ ମନ୍ଦିର ଥିଲା। ତ ଏଠି ବି ଆସି ଯାଇଥିଲୁ ଟିକେ ଦର୍ଶନ କରିବା ପାଇଁ, କାହିଁକିନା ଠାକୁରଙ୍କୁ ଆସିଛନ୍ତି ତ ଟିକେ ହାତ ଟେକିକି ଯିବା ଦରକାର। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆଜି ଆମର ଲାଷ୍ଟ ଡେ ଅଛି। ତ ଆମେ ମାନେ ଏବେ ଆଜି ସନ୍ଧ୍ୟାରେ ଆମର ଟ୍ରେନ୍ ଅଛି। ତ ଦିନ ସାରା ଆମେ ଏମିତି ବୁଲାବୁଲି କରି ସବୁ ମନ୍ଦିର ବଗେରା ଦର୍ଶନ କରିନେଉଛୁ। ଆଉ ଦେନ୍ ସନ୍ଧ୍ୟା 5ଟା ଆମେ ବାହାରି ପଡ଼ିବୁ, ଆମ ଟ୍ରେନ୍ ଅଛି ରିଟର୍ଣ୍ଣ ଯିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ଆଉ ଗୋଟେ ମନ୍ଦିରକୁ ଆସିଯାଇଛୁ। ସବୁ ମାନେ ଯେମିତି ଆପଣମାନଙ୍କୁ କହିଲି, ଆଖପାଖରେ ସବୁ ଛୋଟ ଛୋଟ ମନ୍ଦିର ମାନେ ଅଛନ୍ତି। ତ ବାସ୍ ସବୁ ବୁଲାବୁଲି କରି ଦେଖୁଛୁ ଆଉ ଦର୍ଶନ କରୁଛୁ। ଏଇଟା ପାଖରେ ଗୋଟେ ଗାର୍ଡ଼େନ୍ ଟାଇପ୍ର ଅଛି, ଏଠି ବସି ଟିକେ ଆରାମ ବି କରିଲୁ। ସୋ ନେକ୍ସଟ ଆମେ ଆସିକି ପହଞ୍ଚି ଯାଇଛୁ ଏଠି, ମାନେ ଏ ପ୍ଲେସ୍ର ନାଁ ହେଉଛି ତ୍ରିବେଣୀ ସଙ୍ଗମ। ତ ଏଠି ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ସବୁ। ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଚାଲ ଗାଧେଅ, ସବୁ ଗାଧ ଜଲ୍ଦି।
ମାନେ ସବୁଠୁ ବେଷ୍ଟ ଆଣ୍ଡ ବ୍ୟୁଟିଫୁଲ୍ ସେ ସିନ୍ଟା ଦେଖାଯାଉଛି। ସାମ୍ନାରେ ଦେଖୁଛନ୍ତି ନା ଆପଣମାନେ, ବର୍ଡ଼ସ୍ ଯାହା କେମିତି ଉଡ଼ୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଏଠି ଆସିକି ଟିକେ ଭିଡ଼ିଓ ବନେଇବାକୁ ଟ୍ରାଏ କରୁଥିଲି। ତ ବାସ୍ ଆଜିର ଟ୍ରିପ୍ ମୁଁ ଏଠି ଏଣ୍ଡ କରୁଛି। ମାନେ ଆମର ଦ୍ୱାରିକାର ଟ୍ରିପ୍ ସରିଯାଇଛି। ତ ଆମର ସେଇଟା ଲାଷ୍ଟ ଡେଷ୍ଟିନେସନ୍ ଥିଲା। ତ ଆମେ ସେଠି ବାହାରିକି ଆସିଗଲୁ ବର୍ତ୍ତମାନ ଷ୍ଟେସନକୁ। ଆମ ଟ୍ରେନ୍ ଅଛି, ଯେମିତି ଆପଣମାନଙ୍କୁ କହିଥିଲି। ତ ଯାଉଛୁ ବର୍ତ୍ତମାନ ଆମେ ଟ୍ରେନ୍ରେ ବସିବା ପାଇଁ। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ ମୋର ବ୍ଲଗ୍ଟି। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ପୁଣି ଆଉ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ମିଶିବି। ଆଣ୍ଡ ହଁ, ମୁଁ ଜାଣିଛି ମୁଁ ମୋ ଭିଡ଼ିଓଟା ବହୁତ ଲେଟ୍ ପୋଷ୍ଟ କରିଛି, ବଟ୍ କ'ଣ କରିପାରିବି, ବହୁତ ବିଜି ରହୁଛି ମୁଁ। So I am so sorry, but next time ମୁଁ ଟ୍ରାଏ କରିବି ବହୁତ ଜଲ୍ଦିରୁ ଜଲ୍ଦି ଭିଡ଼ିଓ ଆଣିବା ପାଇଁ। ତ ଏଠି ମୁଁ ରହୁଛି, ବିଦାୟ ନେଉଛି। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye, take care.